ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବିଛା 10 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ, ଇଂରାଜୀ 2025 ମସିହା ନଭେମ୍ବର ମାସ 26 ତାରିଖ ବୁଧବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 5 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 2 ମିନିଟ୍। ଆଜି ତିଥି ଷଷ୍ଠୀ, ରାତି 12ଟା 2 ପରେ ସପ୍ତମୀ। ଆଜିର ରାଶି ମକର। ଆଜିର ନକ୍ଷତ୍ର ଶ୍ରବଣା, ରାତି 1:32 ପରେ ଧନିଷ୍ଠା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ରାତି 12ଟା 2 ପରେ ଏକପାଦ ପୁଷ୍କର ଦୋଷ ଲାଗିବ। ରାତି 12ଟା 2 ପୂର୍ବରୁ ମୃତ୍ୟୁ ହେଲେ ପୁଷ୍କର ଦୋଷ ଲାଗିବ ନାହିଁ। ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପଶ୍ଚିମରେ, ରାତି 12ଟା 2 ପରେ ବାୟବ୍ୟ କୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାହିଁ। ଆଜି ଷଷ୍ଠୀର ଏକୋଦଶୀ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ନିମ୍ବ। ଆଜିର ଶୁଭକର୍ମ ଭିତରେ ବିବାହ, ଗୃହାରମ୍ଭ, ଗୃହପ୍ରବେଶ, ଅନ୍ନପ୍ରାଶନ, ଦେବତା ଗଠନ, ନୂତନ ଯାନ ଆରୋହଣ, ଅଳଙ୍କାର ଧାରଣ, ନବବସ୍ତ୍ର ପରିଧାନ ଆଦି କରାଯାଇପାରିବ। ଆଜିର ଶୁଦ୍ଧ ଶୁଭବେଳା ହେଉଛି ସୂର୍ଯ୍ୟୋଦୟ ଠାରୁ 8ଟା 16, ଦିନ 10ଟା 28ରୁ 11ଟା 34, 1:23ରୁ 3ଟା 34, ସନ୍ଧ୍ୟା 5ଟା 54ରୁ 6ଟା 47, ରାତି 8ଟା 31ରୁ ରାତି 2ଟା 50 ଏବଂ ରାତି 4ଟା 28ରୁ ଆଗାମୀକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ସମୟରେ ଆପଣ କୌଣସି ଶୁଭ କାମ କରିପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ମେଷ ରାଶି ତିନୋଟି ନକ୍ଷତ୍ର, 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର। ଆଜି ଘାତ ତିଥି ଥିବାରୁ ଟିକେ ଦୂରଯାତ୍ରାରୁ ଆପଣ ନିବୃତ୍ତ ରୁହନ୍ତୁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲି ଫୁଲ ଅର୍ପଣ କରି ଯାତ୍ରା କରିପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଆଜି ଯାହା ଚାହିଁବେ ତାହା କରିପାରିବେ। ପ୍ରତ୍ୟେକ କାର୍ଯ୍ୟରେ ଯଶସ୍ୱୀ ହେବେ, ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ରାଜନୀତି କ୍ଷେତ୍ରରେ ଆପଣ ଆଜି ଯଥେଷ୍ଟ ଉନ୍ନତି କରିବେ। ଆଜି ଆପଣଙ୍କ କୌଣସି ବନ୍ଧୁଙ୍କ ଠାରୁ ନୂତନ ସମ୍ବାଦ ପାଇ ମନ ଖୁସି ରହିଯିବ। ପାରିବାରିକ ଏବଂ ସାମାଜିକ ଜୀବନ ଆଜି ଆପଣଙ୍କର ବହୁତ ଭଲ ରହିବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ହେବେ ଏବଂ ସହକର୍ମୀମାନେ ଆପଣଙ୍କ ପାଖରେ ନିଜର ଦୁଃଖ ମଧ୍ୟ ପ୍ରକାଶ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ଶାରୀରିକ କଷ୍ଟ, ମାନସିକ କଷ୍ଟ ଭୋଗିବାର ସମ୍ଭାବନା ରହିଛି। ଆପଣ କାହାକୁ ରୁକ୍ଷ କଥା କୁହନ୍ତୁ ନାହିଁ ବା କାହାଠୁ ଯଦି ରୁକ୍ଷ କଥା ଶୁଣନ୍ତି, ତାହେଲେ ଆପଣ ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। ଆଜି ଆପଣଙ୍କର ଦୂରଯାତ୍ରା କଲାବେଳେ ନିଜ ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ। ଦ୍ରବ୍ୟହାନିର ସମ୍ଭାବନା ସହିତ ଶରୀର ଆଘାତର ସମ୍ଭାବନା ରହିଛି। ଆଜି କାର୍ଯ୍ୟାଳୟରେ ଆପଣଙ୍କ ନଥିର କୌଣସି ତ୍ରୁଟି ପାଇଁ ଆପଣ ଉପସ୍ଥିତ ଅଧିକାରୀଙ୍କ ଠାରୁ ଭର୍ତ୍ସିତ ହୋଇପାରନ୍ତି। ଆଜି ଆପଣଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟା ବୃଦ୍ଧି ପାଇବ। ଆଜି ଆପଣଙ୍କର ଯଦି ଈଶ୍ୱର ମନୋନୀତ ହୁଅନ୍ତୁ ଏବଂ ସକାଳେ ଆପଣ ଟିକେ ଦହି ବା ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ, ନିଶ୍ଚିତ କିଞ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କରେ ଚଳନ୍ତୁ। ଆଜି ଆପଣଙ୍କ ଅର୍ଥ ବ୍ୟୟ ହୋଇଯିବ, ବୃଥା କଳହ ହେବ, ଭ୍ରାତୃବର୍ଗରେ କଳହ ଏବଂ ବ୍ୟବସାୟରେ କ୍ଷତି। ଆପଣ କାହା ସାଙ୍ଗେ ଆଜି ଆଉ ଟିକେ ଉଚ୍ଚବାଚରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। କାହାକୁ ଆଜି ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି କାର୍ଯ୍ୟରେ ମଧ୍ୟସ୍ଥି ହୁଅନ୍ତୁ ନାହିଁ। ଆପଣଙ୍କର କୌଣସି ଯଦି କାହା ଉପରେ ଟଙ୍କା ବାକି ଥାଏ, ତାହେଲେ ଆଜି ଆପଣ ତାକୁ ମାଗନ୍ତୁ ନାହିଁ, ତା'ର ବିପରୀତ ଫଳ ମିଳିପାରେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ନଥିରେ କୌଣସି ତ୍ରୁଟି ପାଇଁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ ଏବଂ ସହକର୍ମୀମାନେ ଆପଣଙ୍କୁ ତାତ୍ସଲ୍ୟ କରିବେ। ଘରେ ଆପଣଙ୍କର ପାରିବାରିକ ଜୀବନରେ ମଧ୍ୟ ଉତ୍ଥାନ ପତନ ଲାଗି ରହିବ। ଆପଣଙ୍କ ଆଜି ପତ୍ନୀଙ୍କ ସହିତ ବଚସା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର, 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ବାର। ଆପଣ ଟିକେ ଦୂରଯାତ୍ରା ଯଦି ଥାଏ, ଆପଣ ତାକୁ ସ୍ଥଗିତ ରଖନ୍ତୁ ବା କୌଣସି ଯଦି ଦୃଢ଼ ନିଷ୍ପତ୍ତି କୌଣସି ମାଙ୍ଗଳିକ କାର୍ଯ୍ୟ ନେବାର ଥାଏ, ତାହାକୁ ମଧ୍ୟ ଆଜି ମଧ୍ୟ ସ୍ଥଗିତ ରଖନ୍ତୁ। ଯଦି ନିହାତି ଆପଣଙ୍କର ଆବଶ୍ୟକ ପଡ଼େ, ତାହେଲେ ଆଜି ଶିବ ଭଗବାନଙ୍କୁ ପୂଜା କରନ୍ତୁ, 7ଟି ଧଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରିବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ପାଇଁ ସୁଯୋଗ, ବହୁତ ସୁଯୋଗ ଆପଣଙ୍କ ପାଖକୁ ଆସିବ, ଆପଣ ତାକୁ ହାତଛଡ଼ା କରନ୍ତୁ ନାହିଁ। ଆଜି ଆପଣଙ୍କ ଦାମ୍ପତ୍ୟ ସୁଖ ମିଳିବ। ଆଜି ଆପଣଙ୍କର ପିଲାମାନଙ୍କର ଖୁସିରେ ଆପଣଙ୍କର ଖୁସି ବ୍ୟକ୍ତ କରିବେ। ପାଖ ପଡ଼ୋଶୀ ଏବଂ ସାମାଜିକ ସମ୍ମାନ ବଢ଼ିବ। କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କ ସମ୍ମାନ ଯଥେଷ୍ଟ ବଢ଼ିବ। ଆଜି ଆପଣଙ୍କ ସୁଖାଦ୍ୟ ପ୍ରାପ୍ତି, ନୂତନ ବସ୍ତ୍ର ପାଇବାର ସମ୍ଭାବନା ରହିଥିବା ସହିତ ସଭା ସମିତିରେ ମଧ୍ୟ ସମ୍ମାନିତ ହୋଇପାରନ୍ତି। ହଠାତ୍ କୌଣସି ଦୂର ସ୍ଥାନକୁ ଆପଣଙ୍କୁ ଯିବାକୁ ପଡ଼ିପାରେ। ଆପଣଙ୍କର ଆଜି ମଧ୍ୟ କୌଣସି ପ୍ରକାର ସମ୍ପର୍କୀୟଙ୍କ ସହିତ କୌଣସି ନୂତନ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 11, 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତଚନ୍ଦ୍ର ସତ୍ତ୍ୱେ ଚନ୍ଦ୍ର ଶୁଭରେ ଥିବାରୁ ଆଜି ଆପଣଙ୍କର ଅନେକ ବାଧାବିଘ୍ନ ଆପଣ ଅତିକ୍ରମ କରିକି ଯଶସ୍ୱୀ ହେବେ। ଆପଣ ଆଜି ଶତ୍ରୁ ପରାସ୍ତ ହେବେ। ଆପଣଙ୍କର ଆଜି ମଧ୍ୟ କୌଣସି ବକେୟା ଅର୍ଥ ପାଇବାର ଆପଣ ଆଜି ଜବାବ ପାଇବେ। ଟଙ୍କା ଆପଣଙ୍କର ଯଦି କୌଣସି ଜାଗାରେ ବୁଡ଼ିଯିବା ଆପଣ ଭାବୁଥାନ୍ତି, ସେ ଟଙ୍କା ଆପଣଙ୍କର ପୁନରୁଦ୍ଧାର ହେବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ପ୍ରବଳ ହେବେ, ଆପଣ ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଜି ଆପଣ କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀମାନେ ଆପଣଙ୍କ ସହିତ କିଛିଟା ଛଳନା କରିପାରନ୍ତି। ଉପସ୍ଥିତ ଅଧିକାରୀଙ୍କ ପାଖରେ ଆପଣଙ୍କ ବିରୁଦ୍ଧରେ କିଛି ମନ୍ତ୍ରଣା ଦେବାର ସମ୍ଭାବନା ଥିବାରୁ ଆପଣ ସେଥିପାଇଁ ଟିକେ ସତର୍କ ରହିବା ଜରୁରୀ। ପରିବାରରେ ଆପଣଙ୍କ ସମ୍ପର୍କ ପୂର୍ବବତ ରହିବ। ଆପଣଙ୍କର ଆଜି ଦିନଟି କୌଣସି ମତେ ଭଲ ନହେଲେ ମଧ୍ୟ ମନ୍ଦରେ କଟିବ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସନ୍ତାନ ବର୍ଗରେ ପୀଡ଼ା ଏବଂ ଅର୍ଥହାନି ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ବାଧା ଅନୁଭବ କରିବେ। ଆଜି ଆପଣଙ୍କର କୌଣସି କାରଣ ଯୋଗୁଁ ଶାରୀରିକ ଦୁର୍ବଳତା ଅନୁଭବ କରିବେ। ଆପଣଙ୍କର ବା ଆପଣଙ୍କ ପରିବାରରେ କାହାର ମଧ୍ୟ ଶାରୀରିକ ଦୁର୍ବଳତା ଆପଣ ଆଜି ଅନୁଭବ କରିବାର ସମ୍ଭାବନା ଥିବାରୁ ଆପଣ ଏ ଚିକିତ୍ସକଙ୍କ ଦ୍ୱାରସ୍ଥ ହୋଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ମାନସିକ ଦୁଶ୍ଚିନ୍ତା ବଢ଼ିବ, ସଞ୍ଚିତ ଅର୍ଥ ବ୍ୟୟ ହୋଇପାରେ ବା ଆପଣ ଆଜି ଧାର କର୍ଜ କରିପାରନ୍ତି। କିନ୍ତୁ କାର୍ଯ୍ୟାଳୟରେ ଆପଣଙ୍କ ନଥିଲେ କୌଣସି ନା କୌଣସି ସମସ୍ୟା ଦେଖାଯିବ, ଯାହାଫଳରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅତ୍ୟନ୍ତ କ୍ଷୁବ୍ଧ ହେବେ। ସେଥିପାଇଁ ଆପଣ ସତର୍କ ରହିବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ମାନ, ଅପମାନ, ଅପଯଶ ମିଳିବାର ସମ୍ଭାବନା ସହ ଭ୍ରାତୃ ବିବାଦ ଏବଂ କୌଣସି ଜମିବାଡ଼ିକୁ କେନ୍ଦ୍ର କରି ଆଜି ଆପଣ କୋର୍ଟ କଚେରୀ ଦ୍ୱାରସ୍ଥ ହୋଇପାରନ୍ତି। ଆପଣଙ୍କର ଅର୍ଥ କିଞ୍ଚିତ ଅର୍ଥ ଲାଭ ହେବ, କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବହୁ ଗୁଣରେ ବଢ଼ିଯିବ। ଆଜି ଆପଣଙ୍କର ପିଲାମାନଙ୍କ ଠାରୁ ଆପଣ ଆଜି ସକାରାତ୍ମକ ଉତ୍ତର ନ ପାଇ ମଧ୍ୟ ଆପଣ ମାନସିକ ସ୍ତରରେ ବହୁତ ଦୁର୍ବଳ ହୋଇଯିବେ। ପତ୍ନୀଙ୍କ ସହିତ ବିରୋଧାଭାବ ସୃଷ୍ଟି ହେବ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଲୋକ ଆଜି ଆପଣଙ୍କୁ ଅପଦସ୍ଥ କରିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛାରାଶି ସମ୍ପର୍କରେ। ବିଛାରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି। ତେଣୁ ଆପଣ ଆଜି କୌଣସି ଦୂରଯାତ୍ରା କରିବାଟା ଠିକ୍ ହେବ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କର ସମ୍ମାନ ବହୁତ ଗୁଣରେ ବଢ଼ିଯିବ। ଆଜି ଆପଣ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ପରାସ୍ତ ହେବେ। ଆଜି ଆପଣଙ୍କ ବକେୟା ଅର୍ଥ ପ୍ରାପ୍ତି ହେବ। ଆଜି ଆପଣଙ୍କ ଯଦି ସରକାରୀ କାର୍ଯ୍ୟରେ କୌଣସି ପଦୋନ୍ନତିର ଥାଏ, ତାହେଲେ ଆପଣ ଆଜି ତା'ର ସୂଚନା ପାଇବେ। ଆଜି ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁବ୍ ସନ୍ତୋଷ ବ୍ୟକ୍ତ କରିବେ। ଆପଣଙ୍କୁ ସୁଖାଦ୍ୟ ସହିତ ସାମାଜିକ ସମ୍ମାନ ମିଳିବ। ଆପଣଙ୍କର ଆଜି ଘରେ ମଧ୍ୟ ହସ ଖୁସିର ବାତାବରଣ ଖେଳିଯିବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନରେ ବ୍ୟାକୁଳତା ବଢ଼ିଯିବ। ଆପଣଙ୍କର କୌଣସି କାର୍ଯ୍ୟ ଆଜି ଆପଣଙ୍କର ହେଉ ବା ନ ହେଉ, ମାନସିକ ଦୁର୍ବଳତା ଆପଣଙ୍କୁ ଆଜି ଦିନ ସାରା ଘାରି ରହିବ। କିନ୍ତୁ ଆପଣ ଯଦି ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଟିକେ ହଳଦୀ ପାଣିରେ ସ୍ନାନ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ଆଜି ଆପଣ କାହାକୁ ଦୀର୍ଘ ପ୍ରତୀକ୍ଷା କରି ନ ପାଇବା ଫଳରେ ମନରେ ବିରକ୍ତି ଭାବ ଆସିପାରେ। ଆଜି ଆପଣଙ୍କର ମଧ୍ୟ କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିନପାରନ୍ତି ଆପଣଙ୍କର, କିନ୍ତୁ କୌଣସି ନୂତନ ବନ୍ଧୁ ଆପଣଙ୍କୁ ଆଜି ସହଯୋଗର ହାତ ବଢ଼ାଇବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କ ଆଜି ଶତ୍ରୁ ପରାସ୍ତ ହେବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21 10, 22 10, 23 10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟ ଲାଭ, ସୁନାମ ଲାଭ ଏବଂ ସଭା ସମିତିରେ ଆପଣ ଆଜି ଯଶ ଲାଭ କରିବେ। ନୂତନ ବସ୍ତ୍ର ପାଇବେ ଏବଂ ସୁସ୍ୱାଦ ଖାଦ୍ୟ ମଧ୍ୟ ପାଇବାର ସମ୍ଭାବନା ରହିଛି। କୌଣସି ସଭା ସମିତିରେ ଆପଣ ଆଜି ସମ୍ମାନିତ ହେବେ। ଆଜି ଆପଣଙ୍କ ପରିବାରରେ ହସ ଖୁସିର ବାତାବରଣ ଖେଳିଯିବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର କୌଣସି ଏକ ନୂତନ ନିଯୁକ୍ତି ବା ବକେୟା ଅର୍ଥ ପାଇବାର ସୂଚନା ପାଇବେ। ଆଜି ଆପଣଙ୍କର ଯଦି ବ୍ୟବସାୟ ଥାଏ, ତାହେଲେ ଯଥେଷ୍ଟ ଲାଭ ହେବ। ବିଶେଷତଃ ଯଦି ଆପଣଙ୍କର ଧାତୁ ସମ୍ପର୍କିତ କୌଣସି ବ୍ୟବସାୟ ଥାଏ, ତାହେଲେ ଆପଣ ଆଜି ସେଥିରେ ବହୁତ ଲାଭ କରିବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କୌଣସି କାର୍ଯ୍ୟ ସୁଚାରୁ ରୂପେ ସମାଧାନ ହୋଇପାରିବ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣ ବାଧା ଅନୁଭବ କରିବେ, ଯାହାଫଳରେ କି ମନଟା ସ୍ଥିର ରହିବ ନାହିଁ, ଅର୍ଥ ବ୍ୟୟ ହୋଇଯିବ। କୌଣସି ପ୍ରକାର ଲୋକଙ୍କଠାରୁ ସ୍ଥିର ନିଷ୍ପତ୍ତି ପାଇବେ ନାହିଁ। କାହାକୁ ଆପଣଙ୍କ ଅପେକ୍ଷା କରିଥିବେ ବା ଆପଣ କାହାକୁ ଅପେକ୍ଷା କରିଥିବେ, କିନ୍ତୁ ପରସ୍ପର ଦେଖା ସାକ୍ଷାତ ହେବା ଫଳରେ ଉଭୟଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେବ। ଆଜି ରାଜନୈତିକ ଶତ୍ରୁ ଆପଣଙ୍କ ସକ୍ରିୟ ହେବେ ଏବଂ ଆପଣଙ୍କର କୌଣସି ଉଦରଜନିତ ରୋଗ ବା ବାୟୁଜନିତ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସର୍ବୋତ୍ତମ ଦିନ। ଆଜି ଆପଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆଜି ବହୁତ ସୁଯୋଗ ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କର ଟଙ୍କା କେଉଁଠି ବିନିଯୋଗ କରିବାର ଥାଏ, ତାହେଲେ ଆଜି ହିଁ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କର ଆଜି ବକେୟା ଅର୍ଥ ପ୍ରାପ୍ତି ହେବ। କାର୍ଯ୍ୟାଳୟରେ ଆଜି ଆପଣ ପଦୋନ୍ନତି ସମ୍ପର୍କରେ କୌଣସି ସୂଚନା ପାଇବେ। ଆପଣଙ୍କର ଘରେ ମଧ୍ୟ ସନ୍ତାନ ବର୍ଗରେ ଯଥେଷ୍ଟ ଉନ୍ନତି ହେବ ଏବଂ ଆପଣଙ୍କର ପତି ପତ୍ନୀଙ୍କ ଭିତରେ ନିବିଡ଼ ସମ୍ପର୍କ ସୃଷ୍ଟି ହେବ। ଯଦି ପତି ପତ୍ନୀ କିଛି ମନାନ୍ତର ମତାନ୍ତର ଥାଏ, ତାହେଲେ ଆଜି ତାହା ସମାଧାନ ହୋଇଯିବ। ଆଜି ଆପଣଙ୍କର ଶ୍ୱଶୁର ଘର ସାଙ୍ଗରେ ସମ୍ପର୍କ ବହୁତ ଗୁଣରେ ବଢ଼ିବ ଏବଂ ରାଜନୈତିକ ଆପଣଙ୍କର ଆଜି ପ୍ରଭାବ ମଧ୍ୟ ଆପଣ ଆଜି ଅନୁଭବ କରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।